ଜୟ ଜଗନ୍ନାଥ, welcome my channel. ମୁଁ ଆଜି କିଛି ପରିବା ନେଇଛି ସିଝା ବଘରା ବନେଇବା ପାଇଁ। ଦେଖନ୍ତୁ, ଭେଣ୍ଡି, ବାଇଗଣ, ଟମାଟୋ, ଆଳୁ। ଆରାମସେ ବନେଇ ପାରିବେ ଘରେ କିଛି ପରିବା ନଥିଲା ବେଳେ। ବହୁତ ଟେଷ୍ଟ ଲାଗେ ସିଝା ବଘରାଟା। ଦେଖନ୍ତୁ, ଭଲ ଭାବରେ ପରିବାକୁ କାଟି ଦେଇକି ଧୋଇ ଦେଇକି ରଖିଛି। ଏବେ ମୁଁ ଗୋଟେ ପ୍ରେସର୍ କୁକର୍ ବସେଇବି। ପ୍ରେସର୍ କୁକର୍ଟାକୁ ଗରମ ହେବା ପାଇଁ 1 ମିନିଟ୍ 2 ମିନିଟ୍ ଟାଇମ୍ ଦେବି। ତାପରେ କିଛି ପାଣି ଦେବି ଗରମ ହେବା ପାଇଁ। ତା ଦେହରେ କିଛି ପରିବା ପକାଇ ଦେଇଛି, ଆଳୁ ଆଉ ଟମାଟୋ ପକାଇ ଦେଇଛି। ତା ଦେହରେ କିଛି ଲୁଣ ହଳଦୀ ପକାଇବି, କିଛି ସମୟ ଫୁଟିବାକୁ ଛାଡ଼ିବି। ତାପରେ ବାଇଗଣ ଭେଣ୍ଡି ପକାଇବି, ନହେଲେ ଭେଣ୍ଡିଟା ବାଇଗଣ ଖରାପ ହେଇଯିବ। ବାଇଗଣର କଲର୍ଟା ଆମର ମାନେ ବ୍ଲାକ୍ କଲର୍ ହେଇଯିବ, କାନ୍ସିଜା ହେଇଯିବ, ବାଇଗଣଟା ଭଲସେ ସିଝିବନି। ସେଥିପାଇଁ ପାଣିଟା ଫୁଟିଲା ପରେ ବାଇଗଣଟାକୁ ପକାଇବି ଆଉ ଭେଣ୍ଡିଟାକୁ ପକାଇବି। ଦେଖନ୍ତୁ, ବାଇଗଣ ପକାଇଲି, ଏବେ ମୁଁ ଭେଣ୍ଡି ପକାଇଦେବି। ଭେଣ୍ଡି ପକାଇଲା ପରେ ତାକୁ ହାଲକା ସା ଗୋଳେଇ ଦେଇକି ଗୋଟିଏ ମାତ୍ର ସିଟି ଦେବି। ବେଶୀ ସିଟି ଦେଲେ ସିଝିଯିବ। ଦେଖନ୍ତୁ, ହାଲକା ସା ସିଝି ଯାଇଛି ଭଲସେ, ପୁରା ସବୁ ସିଝି ଯାଇଛି। ଏବେ ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ପିଆଜ ଆଉ ଶୁଖିଲା ଲଙ୍କା ନେଇଛି, ଗୋଟା ଲଙ୍କା। ଏବେ ମୁଁ ଗୋଟେ କଡ଼େଇରେ ତେଲ ନେଇଛି, ତା ଦେହରେ ତେଜପତ୍ର ପକାଇଛି, କିଛି ଗୋଟା ଲଙ୍କା ଛିଡ଼େଇକି ପକାଇବି। ଏଠି କିଛି ଫୁଟଣ ଜିରା ପକାଇକି ଭଲ ଭାବରେ ତାକୁ ଭାଜିଦେବି। ତା ଦେହରେ କିଛି ପିଆଜ ରଖିଛି, ପକାଇଦେବି। ଦେଖନ୍ତୁ, ପିଆଜଟା ଭଲ ଭାବରେ ହେଲା ପରେ ଭାଜି ହେଇଯିବ ପିଆଜଟା ଭଲ ଭାବରେ। ଦେଖନ୍ତୁ, ପିଆଜ ଭଲ ଭାବରେ ମାନେ ବ୍ରାଉନ୍ କଲର୍, ରେଡ଼୍ କଲର୍ ହେଇଗଲାଣି। ତାପରେ କିଛି ଲଙ୍କା ଗୁଣ୍ଡ ରଖିଥିଲି, ପକାଇଲି କଲର୍ ପାଇଁ, ଟେଷ୍ଟ ବି ଲାଗିବ, ବେଶୀ ରାଗ ନୁହଁ। ଘରେ ବନେଇଥିଲି ଲଙ୍କାଟିକୁ। ଏବେ ଛୁଙ୍କରେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଢାଳିଦେଲି ସବୁ ସିଝା ତରକାରୀରେ। ତା ଦେହରେ କିଛି ଉଷୁମ ପାଣି ବି ଦେଇଦେଲି, ତାକୁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏବେ କିଛି ମୁଁ ଜିରା ଗୁଣ୍ଡ ପକାଇ ଦେଇଛି ହାଲକା ସା। ଏବେ ଦେଖନ୍ତୁ, ମୁଁ କଡ଼େଇରୁ କାଢ଼ିକି ଗୋଟେ ଗିନାରେ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟା, ବହୁତ ଟେଷ୍ଟ ବି ହେବ, ବଢ଼ିଆ ବାସ୍ନା ବି ଆସିଯାଉଛି। ଘରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ଜୟ ଜଗନ୍ନାଥ।